ଶକୁନି ଗାନ୍ଧାର ରାଜ୍ୟର ରାଜା ସୁବାଲଙ୍କ ପୁତ୍ର ଥିଲେ। ତାଙ୍କର ଜନ୍ମ ରାଜପ୍ରସାଦରେ ହୋଇଥିଲା। ସେ ଜନ୍ମରୁ ଅତି ଚାଲାକ ଥିଲେ। ତେଣୁ ରାଜା ସୁବାଲ ତାଙ୍କୁ ଭାରି ଭଲ ପାଉଥିଲେ। ସେ ଧୃତରାଷ୍ଟ୍ରଙ୍କ ପତ୍ନୀ ଗାନ୍ଧାରୀଙ୍କ ସାନ ଭାଇ ଥିଲେ। କେତେ ଗୋଟି ଛୋଟ ଛୋଟ ରାଜ୍ୟ ମିଶି ସେତେବେଳେ ଆର୍ଯ୍ୟକ୍ଷେତ୍ର ପ୍ରସ୍ତୁତ କରୁଥିଲେ। ସେହି କ୍ଷେତ୍ର ଭିତରେ ଥିଲା ଗାନ୍ଧାର ରାଜ୍ୟ। ଆଜିର ଉତ୍ତର ଆଫଗାନିସ୍ତାନକୁ ସେ ସମୟରେ ଗାନ୍ଧାର କୁହାଯାଉଥିଲା, ଯାହାକି କମ୍ବୋଜର ପାଖରେ ଥିଲା। ଗାନ୍ଧାର ରାଜ୍ୟରେ ହିଁ ହିନ୍ଦକୁଶ ପର୍ବତମାଳା ଥିଲା। କାନ୍ଦହାର ବା କନ୍ଧାର ଗାନ୍ଧାରରୁ ପ୍ରସ୍ତୁତ। କୌରବମାନଙ୍କୁ କୂଟନୀତି ଶିଖାଇଥିବା ଶକୁନି ପ୍ରତି ମୁହୂର୍ତ୍ତରେ ପାଣ୍ଡବମାନଙ୍କୁ ବିନାଶ କରିବାରେ କୌରବମାନଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ତାଙ୍କ ମନରେ କୌରବମାନଙ୍କ ପାଇଁ ଥିଲା ପ୍ରତିଶୋଧର ଜ୍ୱାଳା। ସେ ସମୟରେ ଗାନ୍ଧାର ରାଜକୁମାରୀ ରୂପ ଓ ସୌନ୍ଦର୍ଯ୍ୟର ଚର୍ଚ୍ଚା ପୁରା ଆର୍ଯ୍ୟବର୍ତ୍ତରେ ଉଠୁଥିଲା ଆଉ ପଡୁଥିଲା। ସେହି ସମୟରେ ପିତାମହ ଭୀଷ୍ମ ଧୃତରାଷ୍ଟ୍ରଙ୍କ ବିବାହ ଗାନ୍ଧାରର ରାଜକୁମାରୀଙ୍କ ସହିତ କରିବା ପାଇଁ ସ୍ଥିର କରିଥିଲେ। ପ୍ରଥମେ ଗାନ୍ଧାରୀଙ୍କୁ ଅପହରଣ କରିବା ପାଇଁ ସେ ଭାବିଥିଲେ, ହେଲେ ଅମ୍ବା ଓ ଅମ୍ବାଳିକା ତାଙ୍କୁ ଏପରି କରିବା ପାଇଁ ମନା କରିଥିଲେ। ତେଣୁ ଭୀଷ୍ମ ଧୃତରାଷ୍ଟ୍ରଙ୍କ ପ୍ରସ୍ତାବ ଗାନ୍ଧାର ନେଇ ଯାଇଥିଲେ। ହେଲେ ସେ ଜାଣିଥିଲେ ଯେ ତାଙ୍କ ପ୍ରସ୍ତାବ ସେମାନେ ମନା କରିଦେବେ। ସେଇଆ ହେଲା। ତେଣୁ ଭୀଷ୍ମ କହିଥିଲେ ଯେ ମୁଁ ତୁମର ଏ ଛୋଟ ସାମ୍ରାଜ୍ୟ ଉପରେ ଆକ୍ରମଣ କରିବି ଏବଂ ଏହାକୁ ଶେଷ କରିଦେବି। ଶେଷରେ ରାଜା ସୁବାଲ ପିତାମହ ଭୀଷ୍ମଙ୍କ ଆଗରେ ହାର ମାନିଥିଲେ ଏବଂ ନିଜ ଝିଅର ବିବାହ ଅନ୍ଧ ଧୃତରାଷ୍ଟ୍ରଙ୍କ ସହିତ କରିବାକୁ ବାଧ୍ୟ ହୋଇଥିଲେ। ଗାନ୍ଧାରୀ ମଧ୍ୟ ସାରା ଜୀବନ ଆଖିରେ ପଟି ବାନ୍ଧିବାକୁ ଶପଥ ନେଇଥିଲେ। ଗାନ୍ଧାରୀଙ୍କୁ ଧୃତରାଷ୍ଟ୍ରଙ୍କ ଠାରୁ 100 ପୁତ୍ର ଲାଭ ହୋଇଥିଲା। ସେମାନେ କୌରବ ନାମରେ ନାମିତ ହୋଇଥିଲେ। ପୁରାଣରେ ବର୍ଣ୍ଣିତ ଅଛି ଯେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ବିବାହ କରିବା ପୂର୍ବରୁ ଜ୍ୟୋତିଷମାନେ କହିଥିଲେ ଯେ ଗାନ୍ଧାରୀଙ୍କ ବିବାହରେ କିଛି ମାଙ୍ଗଳିକ ଦୋଷ ରହିଛି, ତେଣୁ ତାଙ୍କର ପ୍ରଥମ ବିବାହ କୌଣସି ଜାଗାରେ ଅନ୍ୟତ୍ର କରିଦିଅନ୍ତୁ, ତାପରେ ଧୃତରାଷ୍ଟ୍ରଙ୍କ ସହିତ କରନ୍ତୁ। ଜ୍ୟୋତିଷମାନଙ୍କ କଥା ଅନୁସାରେ ଗାନ୍ଧାରୀଙ୍କ ବିବାହ ଏକ ଛେଳି ସହିତ କରାଯାଇଥିଲା। ପରେ ସେ ଛେଳିକୁ ବଳି ଦିଆଯାଇଥିଲା। କୁହାଯାଏ ଯେ କୌଣସି ପ୍ରକୋପରୁ ରକ୍ଷା କରିବା ପାଇଁ ଏପରି କରାଯାଇଥିଲା। ଏହି ହିସାବରେ ଗାନ୍ଧାରୀ ବିଧବା ହେଲେ ଓ ପରେ ଧୃତରାଷ୍ଟ୍ରଙ୍କୁ ବିବାହ କଲେ। ଗାନ୍ଧାରୀ ବିଧବା ହେବା କଥା ଧୃତରାଷ୍ଟ୍ର ଜାଣିବା ପରେ ନିଜ ଶ୍ୱଶୁରଙ୍କୁ ଦୋଷୀ ମାନି ସାରା ପରିବାରର ଲୋକଙ୍କୁ କାରାଗାରରେ ବନ୍ଦୀ କରିଥିଲେ। କାରାଗାରରେ ସେମାନଙ୍କୁ କେବଳ ଜଣେ ମାତ୍ର ଭୋଜନ କଲା ଭଳି ଖାଦ୍ୟ ଦିଆଯାଉଥିଲା। ଜଣକର ଭୋଜନ ଖାଇ ସମସ୍ତେ ଭଲା କିପରି ବଞ୍ଚିଥାନ୍ତେ? ଏହା ଥିଲା ସାରା ପରିବାରକୁ ଭୋକରେ ମାରିଦେବାର ଚକ୍ରାନ୍ତ। ରାଜା ସୁବାଲ ସ୍ଥିର କଲେ ଯେ ଏହି ଖାଦ୍ୟ କେବଳ ତାଙ୍କର ଛୋଟ ପୁତ୍ରକୁ ହିଁ ଦିଆଯାଉ, ଯାହାକି ତାଙ୍କ ପରିବାରରେ କେହି ତ ବଞ୍ଚି ରହିବ। ଜଣକ ପରେ ଜଣେ ସୁବାଲଙ୍କର ସବୁ ପୁତ୍ର ମରିବାକୁ ଲାଗିଲେ। ସମସ୍ତେ ନିଜ ନିଜର ଖାଦ୍ୟ ଶକୁନିକୁ ଦେଉଥିଲେ, ଯାହାକି ସେ ଜୀବିତ ରହି କୌରବମାନଙ୍କୁ ବିନାଶ କରିପାରିବ। ରାଜା ନିଜ ସାନ ପୁଅକୁ ହିଁ କୂଟନୀତି ଶିଖାଇଥିଲେ। ମୃତ୍ୟୁ ପୂର୍ବରୁ ରାଜା ସୁବାଲ ଧୃତରାଷ୍ଟ୍ରଙ୍କୁ ନିଜ ପୁତ୍ରକୁ ମୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ, ଯାହାକି ଧୃତରାଷ୍ଟ୍ର ମାନି ନେଇଥିଲେ। ଶକୁନି ନିଜର ପରିବାର ଅନ୍ତ ଘଟିବା ନିଜ ଆଖିରେ ହିଁ ଦେଖିଥିଲେ। ଶେଷରେ ଶକୁନି ହିଁ ଜୀବିତ ରହିଥିବା ଦେଖି ଦୁର୍ଯ୍ୟୋଧନ ପିତା ଧୃତରାଷ୍ଟ୍ରଙ୍କୁ କହି ତାଙ୍କୁ ବନ୍ଦୀରୁ ମୁକ୍ତ କରିଥିଲେ। ଶକୁନିକୁ ଦୁର୍ଯ୍ୟୋଧନ କହିଥିଲେ ଯେ ତୁମେ ତୁମ ଗାନ୍ଧାର ଫେରିଯାଅ, କିନ୍ତୁ ଶକୁନି ହସ୍ତିନାପୁରରେ ରହିବାକୁ ସ୍ଥିର କରିଥିଲେ। ଶକୁନି ସମସ୍ତଙ୍କର ପ୍ରିୟ ହୋଇଯାଇଥିଲେ ଏବଂ 100 କୌରବମାନଙ୍କର ଅଭିଭାବକ ହୋଇଯାଇଥିଲେ। ସମସ୍ତଙ୍କ ବିଶ୍ୱାସ ଜିତି ପାରିଥିବାରୁ ଦୁର୍ଯ୍ୟୋଧନ ମାମୁଁ ଶକୁନିକୁ ମନ୍ତ୍ରୀ ପଦ ଦେଇଥିଲେ। ପ୍ରଥମେ ଶକୁନି ନିଜ ଭଉଣୀ ଗାନ୍ଧାରୀ ଓ ଭିଣେଇ ଧୃତରାଷ୍ଟ୍ର ବିଶ୍ୱାସ ଜିତି ଧୃତରାଷ୍ଟ୍ରଙ୍କ ଭାଇ ପଣ୍ଡୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ। ଧୃତରାଷ୍ଟ୍ର ହିଁ ରାଜା ହୁଅନ୍ତୁ ବୋଲି କହିଥିଲେ। କମ୍ ଲୋକ ଜାଣନ୍ତି, ଶକୁନି ବ୍ୟବହାର କରୁଥିବା ପଶାକାଠି ହେଉଛି ତାଙ୍କ ପିତାଙ୍କର ମେରୁଦଣ୍ଡର ହାଡ଼। ମୃତ୍ୟୁ ପରେ ଶକୁନି ନିଜ ପିତାଙ୍କର ସେହି ହାଡ଼ ନିଜ ପାଖରେ ରଖିଦେଇଥିଲେ। ଶକୁନି ଜୁଆ ଖେଳିବାରେ ପାରଙ୍ଗମ ଥିଲେ।
ସେ କୌରବମାନଙ୍କୁ ମଧ୍ୟ ଜୁଆ ଖେଳିବା ପାଇଁ ଶିଖାଇ ଦେଇଥିଲେ। ଏହି ଖେଳରେ ଖାଲି କୌରବମାନଙ୍କର ପତନ ନୁହେଁ, ପାଣ୍ଡବମାନଙ୍କର ମଧ୍ୟ ବିନାଶ ଲୁଚି ରହିଥିଲା। କାହିଁକି ନା ଶକୁନି କାରାଗାରରେ କୌରବ ମାନଙ୍କର ବିନାଶ କରିବା ପାଇଁ ଶପଥ ନେଇଥିଲେ। ସେଥିପାଇଁ ଶକୁନି ଭଣଜା ଦୁର୍ଯ୍ୟୋଧନଙ୍କ ବିଶ୍ୱାସ ପ୍ରଥମେ ଜିତି ନେଇଥିଲେ। ଶକୁନି ପ୍ରତି ମୁହୂର୍ତ୍ତରେ ସୁଯୋଗ ଖୋଜି ବସୁଥିଲେ, ଯାହାକି କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହେଉ ବୋଲି ସେ ଚାହୁଁଥିଲେ। କୌରବମାନେ ମରିଯାଆନ୍ତୁ ବୋଲି ସେ ଚାହୁଁଥିଲେ। ଯେତେବେଳେ ଯୁଧିଷ୍ଠିର ହସ୍ତିନାପୁରର ଯୁବରାଜ ଘୋଷିତ ହେଲେ, ସେତେବେଳେ ଶକୁନି ଲକ୍ଷ ଗ୍ରହର ଷଡ଼ଯନ୍ତ୍ର ଆରମ୍ଭ କଲେ ଏବଂ ସବୁ ପାଣ୍ଡବମାନଙ୍କୁ ବାରଣାବଧରେ ଜଳିବାକୁ ଯୋଜନା କରିଥିଲେ। ଶକୁନି ଯେନତେନ ପ୍ରକାରେଣ ଦୁର୍ଯ୍ୟୋଧନଙ୍କୁ ହସ୍ତିନାପୁରର ରାଜା ହେଉ ବୋଲି ଚାହୁଁଥିଲେ, ଯାହାକି ସେ ଦୁର୍ଯ୍ୟୋଧନଙ୍କ ଉପରେ ମାନସିକ ଚାପ ପକାଇ ପାରିବେ ଏବଂ ତାର ବିନାଶ କରିପାରିବେ। ଶକୁନି ହିଁ ପାଣ୍ଡବମାନଙ୍କ ପ୍ରତି ଦୁର୍ଯ୍ୟୋଧନଙ୍କ ମନରେ ଶତ୍ରୁତାର ଭାବ ଜାଗ୍ରତ କରିଥିଲା। କୌରବ ଓ ପାଣ୍ଡବମାନଙ୍କ ଭିତରେ ଜାଗା ବଣ୍ଟନ ହେଲା, ଯାହାକି ପାଣ୍ଡବମାନଙ୍କ ଭାଗରେ ଟାଙ୍ଗରା ଭୂମି ପଡ଼ିଥିଲା, ଯାହାକୁ କି ସେମାନେ ନିଜ ପରିଶ୍ରମ ବଳରେ ଇନ୍ଦ୍ରପ୍ରସ୍ଥରେ ପରିଣତ କରିପାରିଥିଲେ। ଯୁଧିଷ୍ଠିରଙ୍କ ଦ୍ୱାରା ଦୁର୍ଯ୍ୟୋଧନକୁ ଇନ୍ଦ୍ରପ୍ରସ୍ଥକୁ ଯିବା ପାଇଁ ସୁଯୋଗ ମିଳିଥିଲା। ସେ ମହଲ ଭିତରକୁ ପ୍ରବେଶ କରୁ କରୁ ଛବି ସଦୃଶ ଜଳଭୂମି ଉପରେ ପାଦ ପକଉ ପକଉ ସେଇଠାରେ ପଡ଼ିଯାଇଥିଲେ, ଯାହାକୁ ଦେଖି ଦ୍ରୌପଦୀ ହସି ଦେଇଥିଲେ ଏବଂ କହିଦେଇଥିଲେ, "ଅନ୍ଧ ପୁଅ ଅନ୍ଧ।" ଯାହାକୁ ଶୁଣି ଦୁର୍ଯ୍ୟୋଧନ ଅତ୍ୟନ୍ତ ରାଗି ଯାଇଥିଲେ। ଦୁର୍ଯ୍ୟୋଧନଙ୍କ ମନରେ ଉଠିଥିବା ନିଆଁରେ ଶକୁନି ଘିଅ ଢାଳିବା ଆରମ୍ଭ କରିଦେଇ ଏବଂ ଚାହୁଁଥିଲେ ଯେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ପଶା ଖେଳ ହେଉ ବୋଲି। ଶକୁନି ଏହି ଯୋଜନା ପ୍ରଥମେ ଦୁର୍ଯ୍ୟୋଧନକୁ ଶୁଣାଇଥିଲେ। କହିଲେ ଯେ ତୁମେ ଏହି ପଶା ଖେଳରେ ହିଁ ପାଣ୍ଡବମାନଙ୍କୁ ହରାଇ ତୁମ କ୍ରୋଧ ଓ ଅପମାନର ପ୍ରତିଶୋଧ ନେଇପାରିବ। ତେଣୁ ଶକୁନି ଅତି ଆଦରର ସହିତ ପାଣ୍ଡବମାନଙ୍କୁ ପଶା ଖେଳ ପାଇଁ ନିମନ୍ତ୍ରଣ ଦେଇଥିଲେ, ଯାହାକୁ ଯୁଧିଷ୍ଠିର ପ୍ରତ୍ୟାଖ୍ୟାନ ନ କରି ରାଜି ହୋଇଯାଇଥିଲେ। ଖେଳ ଆରମ୍ଭ ହେଲା। ଶକୁନି ଦେଖିବାକୁ ଛୋଟା ଥିଲେ ସତ, ମାତ୍ର ପଶା ଖେଳରେ ଧୁରନ୍ଧର ଥିଲେ। ସେ ଯାହା ଡାକ ଦେଉଥିଲେ, ପଶାରେ ସେହି ଅଙ୍କ ଆସିଯାଉଥିଲା। ସେ ଆଙ୍ଗୁଠିରେ ଯାହା ଚାଳନା କରୁଥିଲେ, ପଶାରେ ସେଇଆ ହିଁ ଆସିଯାଉଥିଲା। ପ୍ରଥମେ ପ୍ରଥମେ ଖେଳରେ ଆଗ୍ରହ ଆସିବା ପାଇଁ ସେ ଯୁଧିଷ୍ଠିରଙ୍କୁ ଜିତାଇ ଦେଇଥିଲେ, କିନ୍ତୁ ପରେ ଯୁଧିଷ୍ଠିରଙ୍କୁ ହରାଇ ଦେଇଥିଲେ, ଯାହାଫଳରେ ଯୁଧିଷ୍ଠିର ନିଜର ଧନରତ୍ନ ଓ ସାରା ସାମ୍ରାଜ୍ୟ ହାରି ଯାଇଥିଲେ। ଶେଷରେ ଶକୁନି ଯୁଧିଷ୍ଠିରଙ୍କୁ ଗୋଟିଏ ସର୍ତ୍ତରେ ସବୁକିଛି ଫେରାଇ ଦେବାକୁ କହିଥିଲେ ଯେ ଯଦି ଯୁଧିଷ୍ଠିର ନିଜର ଅନ୍ୟ ଭାଇ ଓ ଦ୍ରୌପଦୀଙ୍କୁ ଖେଳରେ ବାଜି ଲଗେଇବେ ତେବେ। ଅନ୍ୟ କିଛି ଉପାୟ ନ ପାଇ ଯୁଧିଷ୍ଠିର ଶେଷରେ ସେଇଆ କରିଥିଲେ ଏବଂ ହାରି ମଧ୍ୟ ଯାଇଥିଲେ। ଏହି ଖେଳରେ ହାରିଯିବା ପରେ ପାଣ୍ଡବ ଏବଂ ଦ୍ରୌପଦୀଙ୍କୁ ଅପମାନିତ କରାଯାଇଥିଲା। କୁହାଯାଏ, ଏହି ଅପମାନ ହିଁ କୁରୁକ୍ଷେତ୍ରର ସବୁଠୁ ବଡ଼ କାରଣ। କୁରୁକ୍ଷେତ୍ର ଯୁଦ୍ଧରେ ଶକୁନି ଦୁର୍ଯ୍ୟୋଧନଙ୍କ ପଟ ନେଇଥିଲେ। ଶକୁନି କୌରବମାନଙ୍କୁ ଯେତିକି ଘୃଣା କରୁଥିଲେ, ସେତିକି ପାଣ୍ଡବମାନଙ୍କୁ। ତାଙ୍କୁ ଦୁଇ ପଟରୁ ଦୁଃଖ କଷ୍ଟ ମିଳିଥିଲା। ପାଣ୍ଡବଙ୍କୁ ଶକୁନି ଅନେକ ଦୁଃଖ କଷ୍ଟ ମାନ ଦେଇଥିଲେ। ଭୀମ ଶକୁନିକୁ ଅନେକ ଥର ହଇରାଣ କରିଥିଲେ। ଶେଷରେ ସହଦେବ ଶକୁନି ଓ ତାଙ୍କ ପୁତ୍ରଙ୍କୁ ମାରି ପକାଇଥିଲେ। ଏଇଭଳି ଭାବରେ ଶକୁନିଙ୍କର ପତନ ଘଟିଥିଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଆମ ବିଏନବି ଟିଭି ୟୁଟ୍ୟୁବ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତେବେ ସବସ୍କ୍ରାଇବ ଟିକେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦେବେ, ଯାହାଫଳରେ କି ଆପଣ ଆମର ନ୍ୟୁ ଅପଡେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।